କଳାକାରର କାହାଣୀ ଅଧା। କଳାକାରଟିଏ ହେବା ଏକ ଈଶ୍ୱର ପ୍ରଦତ୍ତ। ଅଭିନୟ ମାଧ୍ୟମରେ ସମାଜକୁ ଦିଗଦର୍ଶନ ଦେବା ତାର ସଉକ। ତେଣୁ ସେ ମୁହଁରେ ରଙ୍ଗ ମାଖି ହୋଇ ହଜିଯାଏ ମଞ୍ଚସ୍ଥ ନାଟକ ଅଭିନୟ ଚରିତ୍ରରେ। ଶିବ ପ୍ରସାଦ ବାସ୍ତବ ଜଣେ ନାଁକରା କୃଷକ। ଘର ତିର୍ତୋଲ ବ୍ଲକ ବୋଧେଇ ପଞ୍ଚାୟତରେ। ପିଲାବେଳୁ ନିଶା ଥିଲା ତାଙ୍କର ଡ୍ରାମା କରିବା। ଯୁବ ଅବସ୍ଥାରେ ଗାଁ ରଙ୍ଗମଞ୍ଚର ଆକର୍ଷଣ ତାଙ୍କୁ କରିଥିଲା ପାଗଳ। ସଫଳ ଅଭିନୟ କରି ଜଣେ ମଞ୍ଚ କଳାକାରର ମଣିଷ ହୋଇଥିଲେ। ଯେଉଁଠି ଡ୍ରାମା ହୁଏ, ସେଠି ଭଲ କଳାକାରଟିଏ ଅଭିନୟ ପାଇଁ ଖୋଜା ପଡ଼େ। ଆଉ ନଜରକୁ ଆସନ୍ତି ଶିବ ପ୍ରସାଦ। ଶିବ ପ୍ରସାଦ ଉପରେ ପାରିବାରିକ ବୋଝ ଓ ଜମିବାଡ଼ି ଚାଷବାସର ଗୁରୁ ଦାୟିତ୍ୱ ଥିବାରୁ ଯାତ୍ରା ମଞ୍ଚକୁ ଯାଇନଥିଲେ। ମାତ୍ର ନିଜ ମାଟିରେ ନିଜ ପିଲାମାନଙ୍କୁ ଧରି ଡ୍ରାମା କରି ସଫଳ କଳାକାରଟିଏ ବନିଗଲେ। ବିନା ଅର୍ଥରେ ନିମନ୍ତ୍ରଣ ରକ୍ଷା କରି ଅତିଥି କଳାକାର ଭାବେ ଯୋଗ ଦେଇ ଡ୍ରାମା କରୁଥିବା ଡ୍ରାମାଟିକ୍ କ୍ଲବ ପିଲାଙ୍କ ସହ ସେହିଭଳି ଏକ ମୁହୂର୍ତ୍ତର ଶିବ ପ୍ରସାଦ ସାହୁଙ୍କ ସହ ଆମ ପ୍ରତିନିଧି ଶ୍ରୀବତ୍ସ ପାଢ଼ୀଙ୍କ ଭେଟଘାଟ।
ଆମେ ଆସି ପହଞ୍ଚିଛୁ ବଣିତ ପଞ୍ଚାୟତର ପଶ୍ଚିମେଶ୍ୱର ମହାଦେବ ପୀଠ, ଯେଉଁଠିକି ଜାଗର ଯାତ୍ରା ଠାରୁ ଦୀର୍ଘ 5 ଦିନ ବ୍ୟାପୀ ଏକ ଡ୍ରାମା ଟୁର୍ଣ୍ଣାମେଣ୍ଟ କରାଯାଉଛି। ଯେ ଆଖପାଖ ଅଞ୍ଚଳର ଯେଉଁ କଳାକାର ସଂଘମାନେ ରହିଛନ୍ତି, ସେମାନେ ସେମାନଙ୍କର ଦ୍ୱାରା ମଞ୍ଚସ୍ଥ ନାଟକକୁ ବାସ୍ତବ ରୂପାୟନ କରିବା ପାଇଁ ଏଇ ପଶ୍ଚିମେଶ୍ୱର ମହାଦେବ ପୀଠରେ ଯେଉଁ ମଞ୍ଚ ରଙ୍ଗମଞ୍ଚ ଚାଲିଛି, ସେଇ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଆସିଛନ୍ତି। ଆଜି ହେଉଛି ପାଳି ଡଗରପଡ଼ା ଗ୍ରାମର, ଯେଉଁଠିକି ସେମାନେ ତାଙ୍କ ନାଟକ ମଞ୍ଚସ୍ଥ କରିବେ। ଆମ ସହିତ କେତେକ କଳାକାର ଅଛନ୍ତି। ଆମେ ଆଜି ତାଙ୍କ ସେଇ କଳାକାରଙ୍କର ପଚାରି ବୁଝିବା, ସେମାନେ କିଭଳି ଭାବେ ଏଇ ବହିକି ଅତ୍ୟନ୍ତ ଚିତ୍ତାକର୍ଷକ କରିପାରୁଛନ୍ତି। ଅଂଶଗ୍ରହଣ କରିଛନ୍ତି।
ନାଚରେ ମୁଁ 20 ବର୍ଷ ହେଲା ଏଇ କଳାକାରରେ ମୁଁ ବହୁତ ଜାଗାରେ ଡ୍ରାମା କରିଛି। କଳାକାରରେ ସବୁ ଡାକନ୍ତି। ଆଉ ଆମର ବିଶେଷ କରି ମୋତେ ଆମର ବୁଲୁ ଭାଇ ତାରିଣୀ ଚିତ୍ରାଳୟ, ସେ ଯେଉଁଠି ଯାଆନ୍ତି ପ୍ରାୟ ତାଙ୍କରି ଭାଗ୍ୟରେ ମୁଁ ପଡ଼ିଯାଏ ସବୁବେଳେ। ଆଉ
ଆଜିର ଯେଉଁ ବିଷୟଟି ରହିଛି, ଏ ବିଷୟରେ ଆପଣ ଯେଉଁ କ୍ୟାରେକ୍ଟର ଚରିତ୍ରଟି କରିଛନ୍ତି।
ଆଜି ନାଟକ ହେଉଛି ଆମର କାହାଣୀ କାନ୍ଦୁଛି ଆଖି ଲୁଚେଇ। ମୋର
ଏଇ କାହାଣୀ କାନ୍ଦୁଛି ଆଖି ଲୁଚେଇ, ଏଇ କାହାଣୀର ଯେଉଁ ଲୁଚୁଥିବା କାନ୍ଦର ଆପଣ ଯେଉଁ କ୍ୟାରେକ୍ଟର ରହିଛି, କ'ଣ ଗୋଟେ ଡାଇଲଗ କହିଲେ ଆମ ଦର୍ଶକମାନଙ୍କୁ।
ଆଉ ଦର୍ଶକମାନେ ଯାହା ହଉ, ମୁଁ ନମସ୍କାର ଜଣେଇ ମୋ ଡାଇଲଗଟା ଆରମ୍ଭ କରୁଛି। ନାଇଁ ନାଇଁ ମମତା, ଯୁଗ ବଦଳି ଯାଇଛି, ବଦଳି ଯାଇଛି ଯୁଗ। ହଉ, ଏମିତି ବଦଳି ଯାଇଛି ଯେ ଦଶରଥ ଅଛନ୍ତି, ମା କୈକେୟୀ ଅଛନ୍ତି, ପ୍ରଭୁ ରାମଚନ୍ଦ୍ର ନାହାନ୍ତି, ମା ଅନ୍ଧୁଣୀ ଅଛି, କିନ୍ତୁ ଶ୍ରବଣ କୁମାର ନାହାନ୍ତି। ହେଲେ ମୋ କହିବା କଥା କ'ଣ କି, ତେମେ ସେ ଜଗାଟାକୁ ଭୁଲି ଯାଇ ଏ ଦି ପୁଅ ନାଁରେ ସେ ଜମି ଗୁଡ଼ାକ କରିଦେଲେ ବହୁତ ଭଲ ହୁଅନ୍ତା। ତା ନହେଲେ ଏ ପରିବାରରେ ଅଶାନ୍ତି ସୃଷ୍ଟି ହେବ, ଅଶାନ୍ତି, ଅଶାନ୍ତି ସୃଷ୍ଟି।
ଏ ଯେଉଁ ଗ୍ରୀନ୍ ହାଉସ୍ ଭିତରେ ଆମେ ବସିଛେ, ଏ ଗ୍ରୀନ୍ ହାଉସ୍ରେ ବିଭିନ୍ନ କଳାକାରମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଆମ ସହିତ ଆଉ ଜଣେ କଳାକାର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଆଜିର ବିଷୟ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କର ଚରିତ୍ର ଆଜି ନାଟକରେ କ'ଣ ରହିଛି?
ଏ ଚରିତ୍ରଟା ନେଗେଟିଭ କ୍ୟାରେକ୍ଟର ଅଛି, ଆଣ୍ଟି ହିରୋ ହିସାବରେ ଅଛି।
କ'ଣ ଆପଣ ଡାଇଲଗ ଗୋଟେ କହିଲେ?
କିଛି କରିପାରିବନି ତମେ। ଶାସ୍ତ୍ର କହିଛି, ନଦୀ, ନାରୀ, ନିଆଁ ଏ ତିନି ଜଣକୁ ଆୟତ୍ତ ରଖିବ। ରଖିଥିଲ ତମ ଝିଅକୁ ଆୟତରେ? ଯଦି ରଖିଥାନ୍ତ, ଆଜି ଅବସ୍ଥା ଘଟିନଥାନ୍ତା। ତମେ ତ ନିନ୍ଦା ପାଇଲ ପାଇଲ, ଆମକୁ ନିନ୍ଦା ଅପମାନ ବୁଡ଼େଇ ମାଇଲ।
ବାସ୍ତବ ଚିତ୍ର କହିଛନ୍ତି, ନିଆଁ ନାରୀକି ଯଦି ଆୟତ୍ତ ନ ରଖିବେ, ସେ ହାତରୁ ଅଣହାତ ହେଇଯିବେ। ଆମ ସହିତ ଆଜିର ଯେଉଁ ମୁଖ୍ୟ ନାୟକ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଏ ସମସ୍ତ କଳାକାରମାନଙ୍କୁ ଏକତ୍ରିତ କରି ଆଜିର ଯେଉଁ ବହିଟି ନାଟକ ମଞ୍ଚସ୍ଥ କରିବାକୁ ଯାଉଛନ୍ତି, ସେଇ ବାବୁ ଆମ ସହିତ ଅଛନ୍ତି। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର। ସର୍ବପ୍ରଥମେ UPN ନ୍ୟୁଜ୍କୁ ମୁଁ ସ୍ୱାଗତ କରିବି। ମୁଁ ଉମାକାନ୍ତ ନାୟକ, ଜଣେ ନାଟ୍ୟ ନିର୍ଦ୍ଦେଶକ, ତା ସହିତ ଜଣେ ସାମ୍ବାଦିକ। ଆଉ ପ୍ରାୟ ଦୀର୍ଘ 20 ବର୍ଷ ହେବ ନାଟକ ମୋର ନିର୍ଦ୍ଦେଶନା ଚାଲିଛି। ଅନେକ ଥିଏଟର ଜଗତରେ ଜଣେ NSTN ସଙ୍ଗୀତ, ନ୍ୟାସନାଲ୍ ସଙ୍ଗୀତ ଡ୍ରାମାର ଜଣେ ଷ୍ଟୁଡେଣ୍ଟ। ତେଣୁ ଆଜିର ନାଟକଟି ହେଉଛି କାହାଣୀ କାନ୍ଦୁଛି ଆଖି ଲୁଚେଇ। କିପରି ବାପା ମାଆମାନଙ୍କୁ ପିଲାମାନେ ହତାଦର କରୁଛନ୍ତି, ସମ୍ପତ୍ତି ଲୋଭରେ ବାପାମାନଙ୍କୁ କେମିତି ଜରାଶ୍ରମରେ ଛାଡ଼ି ଦେଉଛନ୍ତି, ସେଇ ବିଷୟବସ୍ତୁ ନେଇ ଏ କାହାଣୀଟିଏ। ନିଶ୍ଚିତ ଭାବେ ଏ ନାଟକଟି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ ଏବଂ କଳାମାନେ ଯେତେକ ନାଟକ ଆପଣ ଦେଖିଛନ୍ତି, ଏଇ ଦୁଇ ବଣିତ ପଞ୍ଚାୟତରେ ହେଇଛି ଯେଉଁ ଦୁଇଟି ନାଟକ, ତାଠାରୁ ପ୍ରଥମ ଶ୍ରେଷ୍ଠ ନାଟକ ଭାବେ ଇଏ ବିବେଚିତ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ ସେ ମାଆଙ୍କ ନିକଟରେ ଅଛି।
ଆମେ ଶୁଣିଥିଲୁ ଉମାକାନ୍ତ ବାବୁଙ୍କ ନାଟକ ବିଷୟରେ, ଉମାକାନ୍ତ ବାବୁଙ୍କ କବିତା ବିଷୟରେ, ଉମାକାନ୍ତ ବାବୁଙ୍କ ସମ୍ବାଦ ପରିବେଷଣ ବିଷୟରେ, କିନ୍ତୁ ବାସ୍ତବରେ ତାଙ୍କୁ ସାକ୍ଷାତ ହେଇନଥିଲୁ। ଆଜି ଅପୂର୍ବ ସୁଯୋଗ ମିଳିଛି। ଏଇ ଇଏରେ ଉମାକାନ୍ତ ବାବୁ ଆମ ସହିତ ଅଛନ୍ତି। ବିଶେଷ କରି ଉମାକାନ୍ତ ବାବୁ, ଆପଣ କହିବେ, ଯେଉଁ ସମାଜର ଯେଉଁ ଚରିତ୍ର ଗୁଡ଼ିକ ଆପଣ ଆଜି ଉପସ୍ଥାପନ କରିବେ ନାଟକ ମାଧ୍ୟମରେ, ଏହା ପ୍ରକୃତରେ କେତେ ଦୂର ଉପଯୋଗୀ ହେବ ଆମ ସମାଜ ପାଇଁ?
ଦେଖନ୍ତୁ ଆଜ୍ଞା, ଏଠି ଇଏ କଳିଯୁଗରେ ସମସ୍ତେ ରାବଣ ଅଛନ୍ତି, ରାମ ଖୋଜିବା ଟିକେ କଷ୍ଟ ହେଉଛି। ନିଶ୍ଚିନ୍ତ ଭାବେ ପ୍ରଭାବ ପଡ଼ିବ କାହାଣୀକୁ ଦେଖିଲା ପରେ, ଆଉ ଯେଉଁମାନେ ପରିବର୍ତ୍ତନ ହେବା କଥା ନିଶ୍ଚିନ୍ତ ଧୀରେ ଧୀରେ ପରିବର୍ତ୍ତନ ହେବେ।
ଏଠି ରାମ ଅଛନ୍ତି, ରାବଣ ଅଛନ୍ତି, ମନୁଷ୍ୟ ଅଛନ୍ତି, ବାନର ଅଛନ୍ତି, ରାକ୍ଷସ ବି ଅଛନ୍ତି। ଏଇ ବାନର, ରାକ୍ଷସ, ମନୁଷ୍ୟମାନଙ୍କ ମଧ୍ୟରେ କିପରି ସାମଞ୍ଜସ୍ୟ ରକ୍ଷା କରି ସମାଜକୁ ସୁରୁଖୁରୁରେ ସମାଜ ପଥରେ ଆଗେଇ ନିଆଯିବ, ଏଥିପାଇଁ ଉମାକାନ୍ତ ବାବୁଙ୍କର ଯେଉଁ ପ୍ରୟାସ ରହିଛି ତାକୁ ଆଜି ସଫଳ ରୂପାୟନ ପଶ୍ଚିମେଶ୍ୱର ମହାଦେବ ମଣ୍ଡପ ଯେଉଁ ଅଛି ରଙ୍ଗମଞ୍ଚ, ଏଠି ସେ ରୂପାୟନ କରିବେ। ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତା ସହିତ ତାଙ୍କ ଥିବା କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନଙ୍କର ଲକ୍ଷ୍ୟ ଯେପରି ଆଗେଇ ସେମିତି ଚାଲିଥାଉ ଏବଂ ସେମାନଙ୍କ ଜୀବନ ଅତ୍ୟନ୍ତ ସୁଖମୟ, ସମୃଦ୍ଧିମୟ ହେଉ। ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, EPA news.
ତମ କୈଫିୟତର ଉତ୍ତର ମୁଁ ନିଶ୍ଚୟ ଦେବି, ହେଲେ କୁହ, ତମେ କେମିତି ଅଛ?
ବଞ୍ଚିଛି।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।